ଆଜି ବର୍ତ୍ତମାନ ଏଡିସନାଲ ସେକ୍ରେଟାରୀ ଆମର ଯେଉଁ ଭାରତ ସରକାରରୁ ଆସିଛନ୍ତି ଶ୍ରୀ ଦେବାଶିଷ ପାଣ୍ଡା, ଆପଣଙ୍କୁ ସୁଝାଇ ସାରିଛନ୍ତି। ସେ ଗୋଟେ ମିଟିଂ କରିଥିଲେ ବ୍ୟାଙ୍କିଂ କମ୍ପାନୀମାନଙ୍କ ସାଙ୍ଗରେ ଆଉ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ ଆଉ ଟେଲିକମ୍ ଅପରେଟର୍ସ ମାନଙ୍କ ସାଙ୍ଗରେ, ଯେମିତି ବ୍ୟାଙ୍କିଂ ସର୍ଭିସେସ୍ ଆଉ ATM ଗୁଡ଼ା କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ସେ ବିସ୍ତୃତ ସୂଚନା ଆପଣଙ୍କୁ ଦେଇସାରିଛନ୍ତି ଯେ ନର୍ମାଲସି ସବୁ ଜାଗାରେ ଆସିବା ଆରମ୍ଭ ହେଲାଣି ଏକ୍ସେପ୍ଟ ପୁରୀ। ପୁରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 27-28% ATM କାର୍ଯ୍ୟ କରୁଛି ଆଉ ଆଶା କରାଯାଉଛି ଯେମିତି ପାୱାର ଆସିବ ଆଉ ଟେଲିକମ୍ ସୁବିଧା ସେଠି ହେବ, ଅନ୍ୟ ATM ମଧ୍ୟ କାର୍ଯ୍ୟ କରିବ। ଆଉ ତା ଛଡ଼ା କେତେଟା ATMରେ ଯେଉଁ ଭିସେଟ୍ ଉଡ଼ି ଯାଇଥିଲା, ସେଇଟା ନୂଆ ଭିସେଟ୍ ଆଣିବା ପାଇଁ ଚେଷ୍ଟା ଚାଲିଛି, ସେଇଟା ମଧ୍ୟ କାର୍ଯ୍ୟ କରିବ। ତା ଛଡ଼ା ଆଉ ଆଜି ଗୋଟେ ଆଉ ଡିସ୍କସନ୍ ହେଲା ଯେ RBIର ମାଷ୍ଟର ସର୍କୁଲାର ଯେଉଁ ଅଛି, ଯେଉଁଥିରେ କି ଲୋକ ଲୋନ୍ ନେଇଥିବେ ସେମାନଙ୍କୁ ରିଷ୍ଟ୍ରକ୍ଚର କେମିତି କରାଯିବ କିମ୍ବା ତାଙ୍କୁ କମ୍ ଇଣ୍ଟରେଷ୍ଟ ରେଟ୍ରେ କିଛି ଲୋନ୍ ସାହାଯ୍ୟ କରିହେବ ନା ନାହିଁ, ସେଇ ଦିଗରେ କଥାବାର୍ତ୍ତା ହେଇଛି। ସେଇ ଦୃଷ୍ଟି ତା ପାଇଁ ଗୋଟେ ଆମର ସ୍ପେଶାଲ SLBC meeting ଆପଣମାନେ ଜାଣିଛନ୍ତି 10 ତାରିଖରେ ହେଇଯାଇଥିଲା। ସେଥିରେ ରିକମେଣ୍ଡ କରାଯାଇଥିଲା ଯେ କେରଲା ମଡ଼େଲ ଯେଉଁ ଅଛି ସେ ମଡ଼େଲଟା ଏଇଠି ଆଡପ୍ଟ କରାଯାଉ, ସେ ରିକମେଣ୍ଡେସନ୍ ହେଇଛି। ଆଉ ସେଇ ରିକମେଣ୍ଡେସନକୁ ଡିସ୍କସ୍ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ କରାହେଇଛି, SLBCର ଗୋଟେ ଟାସ୍କ ଫୋର୍ସ କରାହେଇଛି। ସେ ଟାସ୍କ ଫୋର୍ସର ମିଟିଂ ଆଜି 11:30ରେ ବର୍ତ୍ତମାନ ଅଛି ସେକ୍ରେଟେରିଏଟ୍ରେ, ଯେଉଁଥିରେ ମଧ୍ୟ additional secretary banking Shri Debashish Panda special invitee ହିସାବରେ ପାର୍ଟିସିପେଟ୍ କରିବେ। ACS MSME, additional chief secretary MSME, ସେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ଆମେ ଯାହା କଥା ଆପଣ ପଚାରୁଥିଲେ ଯେ କେଉଁ ହିସାବରେ ଲୋନ୍ ନେଇଛନ୍ତି ତାଙ୍କୁ ରିଷ୍ଟ୍ରକ୍ଚର କ'ଣ କରାଯିବ, ସେଇ ଦୃଷ୍ଟିରେ କଥାବାର୍ତ୍ତା ହେବ। ଡିସ୍କସନ୍ ହେଇକରି ସେ ରିକମେଣ୍ଡେସନଟା RBIକୁ ଯିବ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ RBI ସାଙ୍ଗରେ କହିକରି ଯଦି ସେଇ ସର୍କୁଲାର ରିଲାକ୍ସ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ରିଷ୍ଟ୍ରକ୍ଚରିଂ କରିବାରେ କିମ୍ବା କମ୍ ଇଣ୍ଟରେଷ୍ଟରେ ଲୋନ୍ ପାଇବାରେ ସୁଯୋଗ ମିଳିବ। Brick and mortar bank ଯେଉଁ ଅଛି, ବ୍ୟାଙ୍କ ଖୋଲିବାର ସେଇଟା ଅଲମୋଷ୍ଟ 95%ରୁ ବେଶୀ ବ୍ୟାଙ୍କ ଏବେ ବର୍ତ୍ତମାନ ଖୋଲା ହେଇଗଲାଣି। ATMକୁ ଯଦି ଆପଣ ଯିବେ ତାହେଲେ ATM ମଧ୍ୟ ଆମର ଏକ୍ସେପ୍ଟ ପୁରୀ ସବୁ ଜାଗାରେ ମୋର୍ ଦେନ୍ 65% ATMs ଖୋଲା ହେଇଛି। କେବଳ ପୁରୀ ଜିଲ୍ଲାରେ ସେ ATMର ପରସେଣ୍ଟେଜ 27-28% ଅଛି। ଆଉ ମୁଁ ଆଶା କରୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ସେଇଠି ମଧ୍ୟ 40% ପାଖାପାଖି ପହଞ୍ଚିଯିବ। ଆପଣମାନେ ଜାଣନ୍ତି ଯେ କାଲି ପାୱାର ରିଷ୍ଟୋର ହେଇସାରିଛି ପୁରୀ ଟାଉନରେ। ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ଯେମିତି ପାୱାର ପହଞ୍ଚିବ ଆଉ ଏଇ ଟେଲିକମ୍ ଅପରେଟର୍ସ ମାନେ ତାଙ୍କର ସୁବିଧା ପହଞ୍ଚାଇ ଦେବେ, ନିଶ୍ଚିତ ଭାବରେ ATM କାର୍ଯ୍ୟ କରିବ। ଫାଇନାନ୍ସ ଡିପାର୍ଟମେଣ୍ଟ କେବଳ ରିକମେଣ୍ଡ କରୁଛି, କାହିଁକି ଏଇଟା ତ ବ୍ୟାଙ୍କିଂ ସର୍ଭିସେସ୍ ବାଲା ତାଙ୍କର ବୋର୍ଡ ନିଷ୍ପତ୍ତି କରେ ଯେ କେଉଁ ହିସାବରେ ସାହାଯ୍ୟ କରିବା କଥା। ଫାଇନାନ୍ସ ଡିପାର୍ଟମେଣ୍ଟ ହେଉଛି SLBCକୁ ଭଲ ଭାବରେ ଡକାଇବା କଥା। ସେ ସ୍ପେଶାଲ SLBC meeting ହେଇଗଲାଣି। ତାର ଟାସ୍କ ଫୋର୍ସ ଯେଉଁଟା ଅଛି ସେଇଟା ମଧ୍ୟ ଆଜି ଆମେ କଥାବାର୍ତ୍ତା କରୁଛୁ। ସେଥିରେ ଏଟାକୁ ମନିଟର କରିବୁ ଆଉ ରିକମେଣ୍ଡେସନ୍ ଦେବୁ। ରିକମେଣ୍ଡେସନ୍ ଦେଇସାରିଲା ପରେ ଏଇଟା SLB, Government of India ଆଉ RBI ଉଭୟ ମିଶିକରି ତା ଉପରେ ନିଷ୍ପତ୍ତି ନେବେ। ବ୍ୟାଙ୍କର ବୋର୍ଡ଼ ଯେଉଁ ଅଛନ୍ତି, ବୋର୍ଡ଼ ପ୍ରତ୍ୟେକ ବ୍ୟାଙ୍କର ଗୋଟେ ବୋର୍ଡ଼ ଥାଏ, ସେଇ ମଧ୍ୟ ନିଷ୍ପତ୍ତି ନେବେ ଆଉ ନେଇସାରିଲା ପରେ ଆମର ଲୋନ୍ ଯେଉଁ ନେଇଛନ୍ତି ଲୋକମାନେ ସାହାଯ୍ୟ ପାଇବେ।